ଲଘୁଚାପଜନିତ ଲଗାଣ ବର୍ଷା ଫଳରେ ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳ ଗ୍ରାମଗୁଡ଼ିକରେ ବନ୍ୟାଜଳ ମାଡ଼ିଯାଇଥିଲା। ବନ୍ୟା ପାଣି ମାଡ଼ିଯିବା ଫଳରେ ଅଧିକାଂଶ ଲୋକ ଘରୁ ବାହାରକୁ ବାହାରି ପାରିନଥିଲେ। ଗ୍ରାମବାସୀମାନଙ୍କ ଘରେ ଓ ଚୁଲିରେ ପାଣି ପଶିଯାଇଥିବାରୁ ସେମାନଙ୍କ ଚୁଲି ଜଳିପାରିନାହିଁ। ଫଳରେ ବହୁ ପରିବାର ପିଲାଛୁଆ ଏବଂ ଗୃହପାଳିତ ପଶୁଙ୍କୁ ଧରି ନାନା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର କଂଗ୍ରେସ ତରଫରୁ ଲଗାତାର 2 ଦିନ ଧରି ରିଲିଫ ବଣ୍ଟନ କରାଯାଉଛି। ଦ୍ୱିତୀୟ ଦିନରେ ବନ୍ୟା ପ୍ରଭାବିତ ସଦର ବ୍ଲକ ଅନ୍ତର୍ଗତ ବଇଁଚା, ପାଖରାପଡ଼ା, ନଗରମ ଏବଂ ବସ୍ତା ବ୍ଲକ ଅନ୍ତର୍ଗତ ଇର୍ଦା, ବରୁଣଗଡ଼ିଆ, ଦୁଧହଂସା ପଞ୍ଚାୟତରେ ରିଲିଫ ବଣ୍ଟନ କରାଯାଇଛି। ଏହି ରିଲିଫ ବଣ୍ଟନ ପୂର୍ବତନ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକରେ ପୂର୍ବତନ ପ୍ରଶାସନିକ ଅଧିକାରୀ ହରମୋହନ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସ, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଂଯୋଜକ ଗୌତମ ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ କିରଣ ମୋହନ ନାୟକ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ଜୀବନ ମହାପାତ୍ର, ବିଜୟ ମାଝୀ, ରଘୁ ମାଝୀ, ପରମେଶ୍ୱର ବେହେରା, ବାଇଧର ନାୟକ, ଚଇତା ମାଝୀ, କମଳାକାନ୍ତ ଦାସ, ଋତୁରାଜ ନାୟକ, ଭବାନୀ ଶଙ୍କର ବେହେରା ଏବଂ ବସ୍ତା ବ୍ଲକରେ ସତ୍ୟଗୁପ୍ତା, ବସ୍ତା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନା, କିଶୋର ପାଲ ପ୍ରମୁଖ ଏହି ରିଲିଫ ବଣ୍ଟନରେ ସହାୟତା କରିଥିଲେ।